ଜୟ ଜଗନ୍ନାଥ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଏକମ ଶାସ୍ତ୍ରମ ଦେବକୀ ପୁତ୍ରମ ଗୀତମ। ସଂସାରରେ ଏକମାତ୍ର ଶାସ୍ତ୍ର ହେଉଛି ଗୀତା। ସମସ୍ତ ଶାସ୍ତ୍ର, ସମସ୍ତ ବେଦ ବେଦାନ୍ତର ସଂଜ୍ଞା ଗୀତାରେ ଅଛି। ସମସ୍ତ ଶାସ୍ତ୍ରର ସାରାଂଶ ଗୀତାରେ ଅଛି। ଆଜ୍ଞା, ଏଇ କଥାଟିକୁ ଜଣେ ଭକ୍ତ, ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ଜୀବନରେ ଧାରଣ କରି ନେଇଥିଲେ। କିଏ ସେ ଭକ୍ତ? ଆଜି ସେଇ ଭକ୍ତଙ୍କ ଚରିତ୍ରାମୃତ ଶୁଣିବା। ଭକ୍ତ ଚରିତ୍ରାମୃତ, ସେଇ ଭକ୍ତଙ୍କ କଥା ଶୁଣିବା। ଭକ୍ତ ଗୀତା ପଣ୍ଡା, ଶ୍ରୀକ୍ଷେତ୍ରର ବାସୀ। ଅନେକ ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଶ୍ରୀ ନୀଳାଚଳ ଧାମରେ ଗୀତା ପଣ୍ଡା ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ପ୍ରକୃତରେ ତାଙ୍କ ନାମ ଅନ୍ୟ କିଛି ଥିଲା, କେଉଁଠି କେଉଁଠି ବର୍ଣ୍ଣିତ ଆସେ ଅର୍ଜୁନ ପଣ୍ଡା ବୋଲି। ଯେହେତୁ ସେ ପ୍ରତ୍ୟେକ ଦିନ ଗୀତା ପାଠ କରୁଥିଲେ, ଗୀତାକୁ ସମ୍ପୂର୍ଣ୍ଣ ରୂପେ ନିଜ ଜୀବନରେ ଧାରଣ କରି ନେଇଥିଲେ, ନିଜ ଜୀବନରେ ଉତାରି ଦେଇଥିଲେ, ସେଥିପାଇଁ ଲୋକ ତାଙ୍କୁ ଗୀତା ପଣ୍ଡା ବୋଲି ଡାକନ୍ତି। ନିଜର ପରିବାର ସହିତ ଗୀତା ପଣ୍ଡା ଶ୍ରୀକ୍ଷେତ୍ର ଧାମରେ ରହୁଥିଲେ। ଜୀବନ ଜୀବିକା କହିଲେ ବ୍ରାହ୍ମଣ ପରିବାର, ସେଥିପାଇଁ ରାଜ୍ୟରୁ ଗ୍ରାମରୁ ଭିକ୍ଷାବୃତ୍ତି କରି ନିଜର ପରିବାର ଭରଣ ପୋଷଣ କରୁଥିଲେ। ଗୀତା ପଣ୍ଡା ପ୍ରତ୍ୟେକ ଦିନ ସକାଳୁ ଉଠିବେ, ସ୍ନାନାଦି କର୍ମ ସାରି, ତିଳକ ଧାରଣ କରି, ମାଳ ଧାରଣ କରି, ତୁଳସୀ ମାଳ ଧାରଣ କରି, ତୁଳସୀ ପୂଜା କରି ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ 700 ଶ୍ଲୋକକୁ ସମସ୍ତ ପାଠ କରିବେ। ସମସ୍ତ ଗୀତା ପାଠ କରିସାରିବା ପରେ ନିଜର ଦିନଚର୍ଯ୍ୟା ଆରମ୍ଭ କରୁଥିଲେ। ପ୍ରଥମେ ସକାଳୁ ଉଠି ଗୀତା ପଢ଼ିବେ, 700 ଶ୍ଲୋକ 18 ଅଧ୍ୟାୟ ପଢ଼ି ସାରିଲା ପରେ ହିଁ ନିଜର କର୍ମକୁ ବାହାରୁଥିଲେ। ଏମିତି ଜୀବନ ତାଙ୍କର ଚାଲିଥାଏ। ହଠାତ୍ କ'ଣ ହେଇଛି, ମରୁଡ଼ି ପଡ଼ିଛି, ଦୁର୍ଭିକ୍ଷ ପଡ଼ିଯାଇଛି। ତେଣୁ ଗୀତା ପଣ୍ଡାଙ୍କୁ ଆଉ ଭିକ୍ଷା ମିଳୁନାହିଁ। 3-4 ଦିନ ହେଲାଣି ଗୀତା ପଣ୍ଡା ଭିକ୍ଷାବୃତ୍ତି କରିବା ପାଇଁ ଯାଉଛନ୍ତି, କିନ୍ତୁ ଖାଲି ହାତରେ ଫେରୁଛନ୍ତି। ସେଦିନ ସକାଳେ କ'ଣ ହେଇଛି, ଗୀତା ପଣ୍ଡା ସକାଳୁ ଯେମିତି ଉଠନ୍ତି ସେମିତି ଉଠି ନିତ୍ୟକର୍ମ ସାରି, ତିଳକ ଧାରଣ କରି, ତୁଳସୀ କଣ୍ଠି ଧାରଣ କରି, ତୁଳସୀ ପୂଜନ ସାରି ଗୀତା ପଢ଼ିବାରେ ବସିଯାଇଛନ୍ତି। ସେପଟେ ତାଙ୍କର ପତ୍ନୀ ଏବଂ ପିଲାମାନେ ଭୋକରେ ଆଉଟ ପାଉଟ ହେଉଛନ୍ତି। ପିଲାମାନେ ଆସି ତାଙ୍କର ପତ୍ନୀକୁ କହିଲେ, ମା, 3 ଦିନ ହେଲା ଆମେ କିଛି ଖାଇନାହୁଁ, ଆମକୁ କେଉଁଠୁ କିଛି ଖାଇବାକୁ ଆଣିଦିଅ, ନହେଲେ ଆମର ପ୍ରାଣ ଚାଲିଯିବ। ଛୋଟ ପିଲା ଆଜ୍ଞା ଭୋକ ସହିପାରୁନାହାନ୍ତି। ତେଣୁ ତାଙ୍କର ପିଲାମାନେ, ଗୀତା ପଣ୍ଡାଙ୍କର ପିଲାମାନେ ଗୀତା ପଣ୍ଡାଙ୍କର ପତ୍ନୀଙ୍କୁ ଆସି ଏମନ୍ତ ଅଳି କରୁଛନ୍ତି। ପିଲାମାନଙ୍କ ଅଳି ଦେଖି କେଉଁ ମା ଆଜ୍ଞା ସହିପାରିବ? ତେଣୁ ଗୀତା ପଣ୍ଡାଙ୍କ ପତ୍ନୀ ରାଗ ତମତମ ହୋଇ ପୂଜା ଘରକୁ ଆସିଲେ ଗୀତା ପଣ୍ଡାଙ୍କ ପାଖକୁ। ଗୀତା ପଣ୍ଡା ବସି ଗୀତା ପାଠ କରୁଛନ୍ତି। ଗୀତା ପଣ୍ଡାଙ୍କୁ ଆସି ତାଙ୍କର ପତ୍ନୀ କହିଲେ, ତମେ ବସିକି ସେମିତି ଗୀତା ପଢ଼ୁଥାଅ, ସେଥିରୁ ଖାଦ୍ୟ ବାହାରିବ, ଆମେ ଖାଇବୁ। ସେପଟେ ପିଲା ତୁମର ମରିବାକୁ ବସିଲେଣି, ତୁମର ଟିକେ ଚିନ୍ତା ନାହିଁ, କେଉଁଠୁ କିଛି ଖାଦ୍ୟ ଟିକେ ଆଣୁନାହଁ, କେଉଁଠୁ ଭିକ୍ଷାବୃତ୍ତି କରି କିଛି ବି ଆଣୁନାହଁ, 3-4 ଦିନ ହେଲାଣି। ଏମିତି ରାଗି ଗୀତା ପଣ୍ଡାଙ୍କ ପତ୍ନୀ ଗୀତା ପଣ୍ଡାଙ୍କୁ ଅନେକ କଥା କହିଲେ। ଗୀତା ପଣ୍ଡା ତାଙ୍କ ପତ୍ନୀକୁ ବୁଝେଇଲେ, 3-4 ଦିନ ହେଲା ମୁଁ ତ ଭିକ୍ଷାବୃତ୍ତି କରିବାକୁ ଯାଉଛି, କିନ୍ତୁ ଯେହେତୁ ଦୁର୍ଭିକ୍ଷ ପଡ଼ିଛି, ମରୁଡ଼ି ପଡ଼ିଛି, ଲୋକେ ନିଜେ ଖାଇବାକୁ ପାଉନାହାନ୍ତି, ଆଉ ମୋତେ ବା କ'ଣ ଖାଇବାକୁ ଦେବେ, ମୋତେ କେଉଁ ଭିକ୍ଷା ଦେବେ ଆଉ? ତୁମେ ଚିନ୍ତା କର ନାହିଁ, ମୋର ପ୍ରଭୁ ସବୁ ଠିକ୍ କରିଦେବେ, ମୋର ମହାପ୍ରଭୁ ସବୁ ଠିକ୍ କରିଦେବେ, ତୁମେ ଚିନ୍ତା କର ନାହିଁ। ଏହି କଥା ଶୁଣି ଗୀତା ପଣ୍ଡାଙ୍କର ପତ୍ନୀ ଆହୁରି ରାଗିଗଲେ। ଗୀତା ପଣ୍ଡାଙ୍କୁ କହିଲେ, ଯେଉଁମାନେ କର୍ମକୋଢ଼ି, ଯେଉଁମାନେ ନିଲଠା, ସେମାନେ ଏପରି କଥା କୁହନ୍ତି, ସେମାନେ କର୍ମରୁ ବିରତ ହୁଅନ୍ତି।
ତୁମେ ଭିକ୍ଷାବୃତ୍ତି କରିବାକୁ ନ ଯାଇ ବସି ଏଇଠି କହୁଛ ମୋର ଭଗବାନ ସବୁ ମୋତେ ଦେଇଦେବେ। ଏମିତି ଦୁହେଁ ଦୁହେଁ ପତ୍ନୀଙ୍କ ଭିତରେ ଯୁକ୍ତି ବଢ଼ିବାକୁ ଲାଗିଲା। ଗୀତା ପଣ୍ଡା ତାଙ୍କ ପତ୍ନୀକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ପିଲାମାନେ ସେପଟେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ମା ମନ ଆଉ ସମ୍ଭାଳି ପାରୁନାହିଁ। ତେଣୁ ଗୀତା ପଣ୍ଡାଙ୍କ ପତ୍ନୀ ଅତ୍ୟନ୍ତ ରାଗିଯାଇ କହିଲେ, ହଁ ବାହାରିବ ଏଇ ଗୀତା ବହିରୁ, ତୁମର ଭଗବାନ ତୁମର ଗୀତା ତୁମକୁ ଖାଇବାକୁ ଦେବ, ବସିଥାଅ ସେଠି ଗୀତା ପଢ଼ୁଥାଅ। ଗୀତା ପଣ୍ଡା କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, ମୋ ମହାପ୍ରଭୁ ସବୁ ଠିକ୍ କରିଦେବେ। ସେ ବା ଗୀତାରେ କହିଛନ୍ତି, ତାଙ୍କୁ ଯିଏ ଅନନ୍ୟ ରୂପରେ ଚିନ୍ତା କରେ, ତାଙ୍କୁ ଯିଏ ଅନନ୍ୟ ରୂପରେ ଧ୍ୟାନ କରେ, ତା ପାଇଁ ସେ ସବୁ ଠିକ୍ କରିଦିଅନ୍ତି, ତା ପାଇଁ ସବୁ ପ୍ରକାର ଯୋଗାଡ଼ କରିଦିଅନ୍ତି। ଏହି କଥା ଶୁଣି ମହାପ୍ରଭୁ ଗୀତା ପଣ୍ଡାଙ୍କ ପତ୍ନୀ ଆହୁରି ରାଗିଗଲେ। କହିଲେ, ଆଜ୍ଞା ଇଏ କଳିଯୁଗ, ତୁମେ ଯେଉଁ କଥା କହୁଛ ତାହା ଦ୍ୱାପର ଯୁଗର କଥା, ଭଗବାନ ଶ୍ରୀକୃଷ୍ଣ ଗୀତା କହିଥିଲେ। ଏହା କଳିଯୁଗ, ବିନା କର୍ମରେ କୌଣସି ଖାଦ୍ୟ ମିଳିବ ନାହିଁ କି କୌଣସି ଦ୍ରବ୍ୟ ମିଳିବ ନାହିଁ। ତୁମେ କର୍ମ କୁଡ଼ି ଭଳି ବସି ଏପରି କଥା କହୁଛ, ତୁମର ପ୍ରଭୁ ଆଣି ଦେବେ, ତୁମେ ଖାଇବ, ବସିଥାଅ। ଗୀତା ପଣ୍ଡାଙ୍କ ପତ୍ନୀଙ୍କ କଥା ଶୁଣି ଗୀତା ପଣ୍ଡା ତାଳପୋଥିରେ ଲେଖାଯାଇଥିବା ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 22 ନମ୍ବର ଶ୍ଲୋକ ତାଙ୍କୁ ଦେଖେଇଲେ। ଦେଖ ସଖୀ, ମୋ ମହାପ୍ରଭୁ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଗୀତାରେ। ଅନନ୍ୟ ଚିନ୍ତୟନ୍ତଂ ମା ଯେ ଜନା ପାର୍ଯ୍ୟପାସତେ ଏସାନାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ମୋ ମହାପ୍ରଭୁ ଶ୍ରୀକୃଷ୍ଣ ଦେଖ ଗୀତାରେ କହିଛନ୍ତି, 22 ନମ୍ବର ନବମ ଅଧ୍ୟାୟର 22 ନମ୍ବର ଶ୍ଲୋକରେ ମୋ ମହାପ୍ରଭୁ କହିଛନ୍ତି, ଯେଉଁ ଜନ ମୋତେ ଅନନ୍ୟ ରୂପରେ ଚିନ୍ତା କରେ, ମୋତେ ଅନନ୍ୟ ରୂପରେ ସେବା କରେ, ମୋର ଅନନ୍ୟ ରୂପରେ ମୋତେ ମୋର ଶରଣାଗତ ହୁଏ, ସମସ୍ତ ଅପ୍ରାପ୍ତ ବସ୍ତୁକୁ ମୁଁ ତାକୁ ପ୍ରାପ୍ତ କରାଏ ଏବଂ ପ୍ରାପ୍ତ ବସ୍ତୁକୁ ରକ୍ଷଣାବେକ୍ଷଣର ଦାୟିତ୍ୱ ନିଏ। ଏହା ମୁଁ ମହାପ୍ରଭୁ ଗୀତାରେ କହିଛନ୍ତି। ତୁମେ କ'ଣ ଏ କଥାକୁ କାଟି ଦେଇପାରିବ? ତୁମେ କ'ଣ ମୋ ପ୍ରଭୁଙ୍କ କଥାକୁ ମିଛ ବୋଲି କହିଦେଇପାରିବ? ଗୀତା ପଣ୍ଡାଙ୍କ ପତ୍ନୀ ରାଗରେ ତମ ତମ ହେଉଥାନ୍ତି, କହୁଥାନ୍ତି ଏ କଥାକୁ ଥରେ କ'ଣ ମୁଁ 100 ଥର କାଟି ଦେଇପାରିବି। ଏହା କହି ଗୀତା ପଣ୍ଡା କହିଲେ, ମୋ ପ୍ରଭୁଙ୍କ କଥାକୁ କାଟିକି ଦେଖାଅ। ଯଦି ମୋ ପ୍ରଭୁଙ୍କ କଥା ମିଛ, ଯଦି ଏ ଗୀତା ମିଛ, ମୋ ପ୍ରଭୁଙ୍କ ବାକ୍ୟ ମିଛ, ମୋ ପ୍ରଭୁଙ୍କ ବାଣୀ ମିଛ, ତାହେଲେ କାଟିକି ଦେଖାଅ ଏ ବାକ୍ୟକୁ। ଗୀତା ପଣ୍ଡାଙ୍କ ପତ୍ନୀ କ'ଣ କଲେ କି ହାତରେ ଲେଖନୀ ଧରି ଯେଉଁ ମହାପ୍ରଭୁ ଏ କଥା କହିଥିଲେ, ତାଳପତ୍ର ଲେଖାଯାଇଥିବା ଗୀତାରେ ଗାର ପକାଇଦେଲେ, ତିନୋଟି ଗାର ଟାଣିଦେଲେ ତାର ଲେଖନୀ ମାଧ୍ୟମରେ। ଗୀତା ପଣ୍ଡା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୋ ପ୍ରଭୁଙ୍କ କଥାକୁ, ମୋ ପ୍ରଭୁଙ୍କ ବାକ୍ୟକୁ, ମୋ ପ୍ରଭୁଙ୍କ ବାଣୀକୁ ତାଳପତ୍ରରେ କାଟି, ଲେଖନୀ ମାଧ୍ୟମରେ ତାଳପତ୍ରରେ ଲେଖାଯାଇଥିବା କାଟିଦେଲୁ। ଗୀତା ପଣ୍ଡା କାନ୍ଦି କାନ୍ଦି ଯାଇ ଘରେ ଶୋଇ କବାଟ ବନ୍ଦ କରିଦେଲେ। ପ୍ରଭୁଙ୍କୁ କ୍ଷମା ମାଗୁଥାନ୍ତି। ସେପଟେ ତାଙ୍କର ପତ୍ନୀ ରାଗ ତମ ତମ ହୋଇଯାଇ ପିଲାମାନଙ୍କୁ ଧରି ଘରେ ଶୋଇଲେ। ସେପଟେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଭକ୍ତବତ୍ସଳ ମହାପ୍ରଭୁ ଆଉ ଶ୍ରୀମନ୍ଦିରରେ ବସିପାରି ନାହାନ୍ତି, ରତ୍ନ ସିଂହାସନରେ ଗମ୍ଭୀରା ଭିତରେ ଆଉ ବସିପାରି ନାହାନ୍ତି। ଛୋଟ ବାଳକଟିଏ ରୂପ ଧରି, ଶ୍ୟାମ ସୁନ୍ଦର ବେଶ ଧରି, ପୀତାମ୍ବରୀ ଧାରଣ କରି, କାଳି କମଳ ପିନ୍ଧି, ଅଣ୍ଟାରେ ବଂଶୀ ଖୋସି, ମଥାରେ ମୟୂରୀ ଚନ୍ଦ୍ରିକା ଖୋସି, ଭାର ବୋହି ବୋହି ଆସି ପହଞ୍ଚିଛନ୍ତି ଗୀତା ପଣ୍ଡାର ଦ୍ୱାରରେ। ଆସି ଡାକୁଛନ୍ତି, ପଣ୍ଡା ଘରେ ଅଛନ୍ତି? ପଣ୍ଡା ଘରେ ଅଛନ୍ତି କି? ବାଳକଟିର ଡାକ ଶୁଣି ଗୀତା ପଣ୍ଡାଙ୍କ ପତ୍ନୀ ଘରୁ ବାହାରି ଆସିଲେ। ଦେଖିଲେ ଏକ ଅତି ସୁନ୍ଦର ବାଳକ, ମେଘମାଳା ଭଳି ରୂପକାନ୍ତି, ସମୁଦ୍ରର ନୀଳ ଜିମୁତ ସମୁଦ୍ରର ଯେମିତି ଲହରୀ, ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ରୂପ ସମ୍ପୂର୍ଣ୍ଣ ରୂପେ ଯେମିତି ନୀଳ ନୁହଁ, ଯେମିତି ସମୁଦ୍ରର ରଙ୍ଗ କଳା, ଯେମିତି ମେଘର ରଙ୍ଗ କଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ରଙ୍ଗ ଆଜ୍ଞା ସେମିତି। ତେଣୁ ଏମିତି ସୁନ୍ଦର ରୂପ ଦେଖି, ଏମିତି ରଙ୍ଗ ରୂପ ଦେଖି, ପୀତାମ୍ବରୀ ପିନ୍ଧିଛନ୍ତି, ଅଣ୍ଟାରେ ସୁନାର ବଂଶୀ ଖୋସିଛନ୍ତି, ଶିରରେ ମୟୂର ପୁଚ୍ଛ ଖୋସିଛନ୍ତି, ସୁନ୍ଦର ରୂପକାନ୍ତି, ଗୋଲ ଗୋଲ ଗାଲ, ସୁନ୍ଦର ଓଠକା, ସୁନ୍ଦର ଆଖି।
ଏମିତି ରୂପକୁ ଦେଖି ଗୀତା ପଣ୍ଡାଙ୍କ ପତ୍ନୀ ମୋହିତ ହେଇଯାଉଛନ୍ତି। ଗୀତା ପଣ୍ଡାଙ୍କ ପତ୍ନୀଙ୍କୁ ବାଳକଟି କହିଲେ, ଦେବୀ, ପଣ୍ଡା ଘରେ ନାହାନ୍ତି କି? ମୋତେ ତାଙ୍କ ସଖା ପଠେଇଛନ୍ତି, ମୁଁ ତାଙ୍କ ପାଇଁ କିଛି ଖାଦ୍ୟର ଦ୍ରବ୍ୟ ନେଇ ଆସିଛି, କୃପା କରି ଆପଣ ଗ୍ରହଣ କରନ୍ତୁ। ଗୀତା ପଣ୍ଡାଙ୍କ ପତ୍ନୀ ବାଳକଟିର ରୂପକୁ ସେମିତି ଦେଖୁଥାନ୍ତି, ଏତେ ସୁନ୍ଦର ବାଳକଟିଏ, କାନ୍ଧରେ ଏତେ ଦ୍ରବ୍ୟର ଭାର ଧରି ଆସିଛି। ବାଳକଟି ଭାରରୁ ସମସ୍ତ ଦ୍ରବ୍ୟ ବାହାର କରି ଗୀତା ପଣ୍ଡାଙ୍କ ପତ୍ନୀଙ୍କୁ ଦେଉଛନ୍ତି। ଡାଲି, ଚାଉଳ, ଘିଅ, ମହୁ, ତେଲ, ଯାହା ବି ଦ୍ରବ୍ୟ ଆଣିଥିଲେ, ପନିପରିବା ଯାହା ବି ଦ୍ରବ୍ୟ ଆଣିଥିଲେ, ସମସ୍ତ ଭାରରୁ କାଢ଼ି ଦେଉଛନ୍ତି। ଗୀତା ପଣ୍ଡାଙ୍କୁ ପତ୍ନୀଙ୍କୁ କହୁଛନ୍ତି, ନିଅ ଦେବୀ, ନେଇ ଘରେ ରଖନ୍ତୁ। ଗୀତା ପଣ୍ଡାଙ୍କ ପତ୍ନୀ ସମସ୍ତ ଦ୍ରବ୍ୟ ନେଇ ଘରେ ରଖୁଛନ୍ତି। ଦ୍ରବ୍ୟରେ ସମସ୍ତ ଘର ଫୁଲ ହେଇସାରିଲାଣି, ସମସ୍ତ ଘର ପରିପୂର୍ଣ୍ଣ ହେଇସାରିଲାଣି ଦ୍ରବ୍ୟରେ, ତଥାପି ଭାରରୁ ଦ୍ରବ୍ୟ ସରୁନାହିଁ। ଗୀତା ପଣ୍ଡାଙ୍କ ପତ୍ନୀ ସମସ୍ତ ଦ୍ରବ୍ୟ ନେଇ ଘରେ ରଖିଲେ ଏବଂ ବାଳକଟି କହିଲେ, ମୁଁ ଏବେ ଯାଉଛି ଦେବୀ, ପଣ୍ଡାଙ୍କୁ କହିଦେବେ ତାଙ୍କର ସଖା ମୋତେ ପଠେଇଥିଲେ, ତାଙ୍କ ସଖାଙ୍କର ମୁଁ ବିଶେଷ ସେବକ, ବିଶ୍ୱସ୍ତ ସେବକ, ସେଥିପାଇଁ ସେ ମୋ ହାତରେ ଏ ସମସ୍ତ ଦ୍ରବ୍ୟ ପଠେଇଥିଲେ, ମୁଁ ଆସିବା ଖବର ମୋ ପଣ୍ଡାଙ୍କୁ କହିଦେବେ। ଏହା କହି ବାଳକଟି ଯିବାକୁ ଯେତେବେଳେ ବାହାରିଛନ୍ତି, ଗୀତା ପଣ୍ଡାଙ୍କ ପତ୍ନୀ କହୁଛନ୍ତି, ଆରେ ବାବା, ତୁମେ ଏତେ ଦ୍ରବ୍ୟ ନେଇ ଆସିଲ, ଟିକେ ବିଶ୍ରାମ କର, ଟିକେ କ'ଣ ରାନ୍ଧି ଦେଉଛି, ଖାଇକି ଯାଅ। ବାଳକଟି କହୁଛନ୍ତି, ନାଇଁ ଦେବୀ, ମୁଁ କିଛି ଖାଇପାରିବି ନାହିଁ, ମୋର ଜିଭ ଘା ହେଇଯାଇଛି, ମୋ ଜିଭ କଟିଯାଇଛି, ମୁଁ କେମିତି ଖାଇବି? ମୋ ଜିଭ କଟିଯାଇଛି ଦେଖ କହିକି ଭଗବାନ ଯେତେବେଳେ ଜିଭ ଦେଖାଇଛନ୍ତି, ତାଙ୍କ ଜିଭରେ ତିନୋଟି ଗାର ପଡ଼ିଛି, କ୍ଷତ ହେଇଯାଇଛି, ଧାର ଧାର ରକ୍ତ ବହୁଛି। ଏହା କହି ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଜଗନ୍ନାଥ ସେଠାରୁ ଚାଲି ଯାଇଛନ୍ତି। ସେଠାରୁ ଯିବା କ୍ଷଣିକ ମାତ୍ରେ ଗୀତା ପଣ୍ଡାଙ୍କ ପତ୍ନୀ ରୋଷେଇବାସ କରି ଯାଇ ଗୀତା ପଣ୍ଡାଙ୍କୁ ଡାକୁଛନ୍ତି, ଆସ ନାଥ, ଖାଇବା ଆସ, ସମସ୍ତ ଦ୍ରବ୍ୟର ଯୋଗାଡ଼ ହୋଇସାରିଛି, ତୁମେ ଉଠ, ଖାଇବା ଆସ। ଗୀତା ପଣ୍ଡା ପତ୍ନୀଙ୍କ କଥା ଶୁଣି ଗୀତା ପଣ୍ଡା କହିଲେ, ଘରେ ତ କିଛି ନଥିଲା ଖାଇବାକୁ, ତାହେଲେ ଖାଇବା ଆସିଲା କେଉଁଠି, ରୋଷେଇ କଲା କେମିତି, ମୋତେ ଖାଇବା ପାଇଁ ଡାକୁଛନ୍ତି? ଗୀତା ପଣ୍ଡା ଯେତେବେଳେ ଦ୍ୱାର ଖୋଲି ଦେଖିଲେ, ଘରେ ସମସ୍ତ ଦ୍ରବ୍ୟ ପରିପୂର୍ଣ୍ଣ। ଯେତେ ଦ୍ରବ୍ୟ ଆଣିଥିଲେ ଭଗବାନ, ସମସ୍ତ ଦ୍ରବ୍ୟର ଘର ପରିପୂର୍ଣ୍ଣ ହୋଇଯାଇଛି। ଡାଲି, ଚାଉଳ, ପନିପରିବା, ଘିଅ, ମହୁ, ଦଧି, ସମସ୍ତ ଦ୍ରବ୍ୟର ଘର ପରିପୂର୍ଣ୍ଣ। ଏବଂ ଭଗବାନ ଗଲାବେଳେ କିଛି କଉଡ଼ି ଦେଇଯାଇଛନ୍ତି, ଚଳିବା ପାଇଁ କିଛି କଉଡ଼ି ଦେଇଯାଇଛନ୍ତି, ମୋ ପଣ୍ଡାଙ୍କୁ ଦେଇଦେବ। ଗୀତା ପଣ୍ଡା ପଚାରିଲେ ତାଙ୍କ ପତ୍ନୀଙ୍କୁ, ଘରେ ତ କିଛି ବି ନଥିଲା, ଏତେ ଦ୍ରବ୍ୟ ଆସିଲା କେଉଁଠୁ? ଗୀତା ପଣ୍ଡାଙ୍କ ପତ୍ନୀ କହିଲେ, ତୁମର କିଏ ବନ୍ଧୁ ଆସିଥିଲେ, ଏ ସମସ୍ତ ଦ୍ରବ୍ୟ ଦେଇଗଲେ, କହିଗଲେ କି ମୋ ବନ୍ଧୁଙ୍କୁ କହିଦେବ, ସେ ଜମା ଚିନ୍ତା କରିବେ ନାହିଁ, ଯେତେବେଳେ ଯାଏ ମୁଁ ଅଛି ସେତେବେଳେ ଯାଏ ସେ ଜମା ଚିନ୍ତା କରିବେ ନାହିଁ, କାରଣ ତାଙ୍କର ସମସ୍ତ ବ୍ୟବସ୍ଥା ମୁଁ କରିଦେବି। ଗୀତା ପଣ୍ଡା ଚିନ୍ତା କଲେ, ମୋର ଏମିତି କିଏ ଯେ ବନ୍ଧୁ ଅଛନ୍ତି ଶ୍ରୀକ୍ଷେତ୍ରରେ ଯେ ଏତେ ଦ୍ରବ୍ୟ ବିନା ମୂଲ୍ୟରେ ଆଣି ଦେଇଗଲା ମୋ ଘରେ। ଗୀତା ପଣ୍ଡା ତାଙ୍କ ପତ୍ନୀଙ୍କୁ କହୁଛନ୍ତି, ତୁମେ ତାଙ୍କୁ ଅଟକେଇଲନି, କିଛି ଖାଇବାକୁ ଦେଲନି, ମୁଁ ସାକ୍ଷାତ କରିଥାନ୍ତି ତାଙ୍କୁ। ଗୀତା ପଣ୍ଡାଙ୍କ ପତ୍ନୀ କହିଲେ, ମୁଁ ତାଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲି, ତାଙ୍କୁ ରୋକିବାକୁ ବହୁତ ଚେଷ୍ଟା କଲି, ତାଙ୍କୁ ଭୋଜନ ମଧ୍ୟ ଖୋଇବାକୁ ଇଚ୍ଛା ପ୍ରକାଶ କଲି, କିନ୍ତୁ ସେ କହିଲେ କି ମୋର ଜିଭ କଟିଯାଇଛି, ମୋର ଜିଭରେ କ୍ଷତ ହେଇଛି, ତେଣୁ ମୁଁ ଖାଇପାରିବି ନାହିଁ। ଗୀତା ପଣ୍ଡା ଆଜ୍ଞା ସମସ୍ତ କଥା ବୁଝିଗଲେ, ସିଏ ଆଉ କେହି ନୁହନ୍ତି, ସେ ମୋ ମହାପ୍ରଭୁ ଜଗନ୍ନାଥ, ସେ ଭକ୍ତବତ୍ସଳ। ସେ ଭକ୍ତର ମାନ ରଖିବା ପାଇଁ ନିଜେ ବାଳକଟିଏ ରୂପ ବେଶ ଧରି ଏତେ ସମସ୍ତ ଦ୍ରବ୍ୟ ଭାର ବୋହି ଆଣି ମୋ ଘରେ ଦେଇଗଲେ। ତୁ ଚାଣ୍ଡାଳି କ'ଣ କଲୁ, ମୋ ପ୍ରଭୁଙ୍କ ଜିଭ କାଟିଦେଲୁ। ଗୀତା ପଣ୍ଡାଙ୍କ ପତ୍ନୀ କହିଲେ, ମୁଁ କେତେବେଳେ ତୁମ ପ୍ରଭୁଙ୍କ ଜିଭ କାଟିଲି? ଗୀତା ପଣ୍ଡା କହିଲେ, ତୁ ଯେଉଁ ତାଳପତ୍ରରେ ଗାର ଟାଣିଦେଲୁ ନା, ସେଥିରେ ମୋ ପ୍ରଭୁଙ୍କ ଜିଭ କ୍ଷତ ହେଇଯାଇଛି। କାରଣ ତାଳପତ୍ର ପୋଥି ସିଏ ନୁହଁ, ସେ ସାମାନ୍ୟ ଗୀତା ନୁହଁ, ସେ ମୋ ପ୍ରଭୁଙ୍କ ମୁଖ ନିଃସୃତ ବାଣୀ। ତୁ ସେଥିରେ ଗାର ଟାଣିଦେଲୁ, ସେଥିପାଇଁ ମୋ ପ୍ରଭୁଙ୍କ ଜିଭ କ୍ଷତ ହେଇଯାଇଛି। ଗୀତା ପଣ୍ଡା ତାଙ୍କ ପତ୍ନୀ ନିଜର ଭୁଲ ବୁଝିପାରି ଶ୍ରୀମନ୍ଦିରକୁ ଦୌଡ଼ିଗଲେ। ଶ୍ରୀମନ୍ଦିରରେ ଯାଇ ଦେଖିଲେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଙ୍ଗା ଅଧରରୁ ତିନୋଟି ଧାରର ରକ୍ତ ବହି ଆସୁଛି। ଏ କଥା ଅନ୍ୟ କେହି ଦେଖିପାରୁନାହାନ୍ତି, କେବଳ ଗୀତା ପଣ୍ଡା ତାଙ୍କ ପତ୍ନୀ ଦେଖିପାରୁଛନ୍ତି। ଗୀତା ପଣ୍ଡା ଏବଂ ତାଙ୍କ ପତ୍ନୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟଚରଣରେ ଦଣ୍ଡବତ ପ୍ରଣାମ କରି କ୍ଷମା ପ୍ରାର୍ଥନା କରୁଛନ୍ତି। କ୍ଷମା ନ କଲେ ଭଗବାନ, ନାହିଁ ଏ ତ୍ରିଭୁବନେ ସ୍ଥାନ। ଭୃତ୍ୟ ଯେ ସଦା ଅପରାଧୀ, ତୁମ୍ଭେ ଯେ କରୁଣା ବାରିଧି। କେବଳ ଏହି ଆଜ୍ଞା ହେଉ, ତୋ ନାମ ଧରି ଦିନ ଯାଉ। ଗୀତା ପଣ୍ଡା ତାଙ୍କ ପତ୍ନୀ ମହାପ୍ରଭୁଙ୍କ ଚରଣରେ ଏମିତି ପ୍ରାର୍ଥନା କରୁଛନ୍ତି, ଏମିତି ଜଣାଣ କରୁଛନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଅଧମଟିଏ ପାଇଁ, ଏ ପାପିଟିଏ ପାଇଁ ତୁମେ ନିଜେ ନିଜର ବାକ୍ୟକୁ ରଖିବା ପାଇଁ ଏତେ କଷ୍ଟ ସହିଲ ମଣିମା। ଯେଉଁ ମହାପ୍ରଭୁଙ୍କର କୋମଳ ଅଙ୍ଗ, ଲହୁଣୀ ପରି ଅଙ୍ଗ, ସେଇ କାନ୍ଧରେ ଏତେ ସମସ୍ତ ସାମଗ୍ରୀ ଭାର ବହି ମୋ ଘରେ ଦେଇ ଆସିଲ ମଣିମା, ନିଜର ଜୀବ କ୍ଷତ କରିଦେଲ ମଣିମା, ଅଧମକୁ କ୍ଷମା କର ମଣିମା, ଅଧମକୁ କ୍ଷମା କର। ଏମିତି ଅନେକ ପ୍ରାର୍ଥନା କରୁଛନ୍ତି ଗୀତା ପଣ୍ଡା ଏବଂ ତାଙ୍କ ପତ୍ନୀ। ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି ଯେତେବେଳେ ଉଠି ଦେଖିଲେ ମହାପ୍ରଭୁଙ୍କ ରଙ୍ଗା ଅଧରୁ ଯେଉଁ କ୍ଷତ ହୋଇଯାଇଥିଲା ତାହା ସେ କ୍ଷତ ଆଉ ନାହିଁ। ଯେତେବେଳେ ମହାପ୍ରଭୁଙ୍କୁ ଶରଣାଗତ ଯାଇ ମହାପ୍ରଭୁଙ୍କୁ କ୍ଷମା ମାଗିଛନ୍ତି, ମହାପ୍ରଭୁ ତାଙ୍କର ଦୋଷକୁ କ୍ଷମା କରିଦେଇଛନ୍ତି। ଗୀତା ପଣ୍ଡା ଏବଂ ତାଙ୍କ ପତ୍ନୀ ଘରକୁ ବାହୁଡ଼ିଲେ, ଆନନ୍ଦରେ ରହିଲେ, ମହାପ୍ରଭୁଙ୍କ ଶରଣରେ ରହିଲେ, ମହାପ୍ରଭୁଙ୍କ ଚରଣରେ ରହିଲେ, ଏମିତି ଭଗବତ ମାର୍ଗରେ ରହିଲେ। ଗୀତା ପଣ୍ଡା ସେମିତି ସମସ୍ତ ସକାଳୁ ଉଠୁଥାନ୍ତି, ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ 700 ଶ୍ଲୋକ ପଢ଼ୁଥାନ୍ତି, ନିଜର ବୃତ୍ତି କରୁଥାନ୍ତି। ଶେଷରେ ଭଗବତ ଧାମକୁ ପ୍ରାପ୍ତ ହେଲେ। ଆଜ୍ଞା, ମହାପ୍ରଭୁଙ୍କୁ ଯିଏ ଶରଣ ଚାଲିଯାଏ ନା, ମହାପ୍ରଭୁଙ୍କ ଚରଣରେ ଯିଏ ଶରଣ ଥରେ ଚାଲିଯାଏ ନା, ମହାପ୍ରଭୁ କହିଥିବା ବାକ୍ୟକୁ ଅକ୍ଷରେ ଅକ୍ଷରେ ନିଭାନ୍ତି। ଯେମିତି ଗୀତା ପଣ୍ଡାଙ୍କ ପାଇଁ ଲିଭେଇଥିଲେ, ଗୀତାରେ କହିଦେଇଥିଲେ। ତେଣୁ ମହାପ୍ରଭୁ ଜଗନ୍ନାଥ ସେ କଥାକୁ ନିଭେଇଲେ, ସେ କଥାର ମାନ ରକ୍ଷା କଲେ, ତାଙ୍କ ବାଣୀର ମାନ ରକ୍ଷା କଲେ। ତେଣୁ ମହାପ୍ରଭୁଙ୍କ ଚରଣରେ ଶରଣ ଯିବା, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେବା, ନିଜର କାର୍ଯ୍ୟକୁ, ନିଜର କର୍ମକୁ ସମସ୍ତ ରୂପେ ମହାପ୍ରଭୁଙ୍କୁ ସମର୍ପଣ କରି ନିଜର ଜୀବନ ଯାପନ କରିବା। ମହାପ୍ରଭୁ, ଆମେ ମଣିଷ ଆଜ୍ଞା, କଥା ଦେଇ କଥା ଭୁଲି ଯାଇପାରିବା, କଥା ଦେଇ କଥା ରଖି ନ ପାରନ୍ତି, କିନ୍ତୁ ମହାପ୍ରଭୁ ଯେଉଁ କଥା ଦେଇଥିବେ ନା ଆଜ୍ଞା, ନିଶ୍ଚିତ ରୂପେ ରଖିବେ। ଏହା ଆଜ୍ଞା ତାର ପ୍ରମାଣ। ଗୀତା ପଣ୍ଡାଙ୍କ ଚରିତ୍ର ଆଜ୍ଞା ମହାପ୍ରଭୁଙ୍କ ଏ କଥାର ପ୍ରମାଣ। ମହାପ୍ରଭୁ କହିଥିଲେ ଗୀତାରେ ନବମ ଅଧ୍ୟାୟ 22ତମ ଶ୍ଲୋକରେ କହିଥିଲେ, ଅନନ୍ୟ ଚିନ୍ତୟନ୍ତଂ ମାଂ ଯେ ଜନା ପର୍ଯ୍ୟପାସତେ ଏସାନଂ ନିତ୍ୟଭିଯୁକ୍ତାନଂ ଯୋଗକ୍ଷମ ବହାମ୍ୟହಂ। ତେଣୁ ଏ କଥାର ମର୍ଯ୍ୟାଦାକୁ ମହାପ୍ରଭୁ ଜଗନ୍ନାଥ ରଖିଛନ୍ତି। ତେଣୁ ପ୍ରତ୍ୟେକ ଦିନ ଗୀତା ପଢ଼ିବା। ଆମ ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ଆଜ୍ଞା ପଢ଼ିଲେ ପ୍ରଥମେ ପ୍ରଥମେ ଟିକେ ବୁଝି ହୁଏ ନାହିଁ। ଅନେକ ବ୍ୟକ୍ତି ମୋତେ କହିଛନ୍ତି କି ଗୀତା ଆମେ ପଢ଼ୁଛୁ କିନ୍ତୁ କିଛି ବୁଝିପାରୁନା। ଧୀରେ ଧୀରେ ଆଜ୍ଞା ବୁଝିଯିବେ। ପଢ଼ିବା ଏମିତି ଚାଲୁ ରଖନ୍ତୁ, କଣ୍ଟିନ୍ୟୁ ରଖନ୍ତୁ, ଧୀରେ ଧୀରେ ବୁଝିଯିବେ ଆଜ୍ଞା। ଧୀରେ ଧୀରେ ସମସ୍ତ କଥା ଭଗବାନ ବୁଝେଇ ଦେବେ। ଏବଂ କୌଣସି ଦ୍ୱନ୍ଦ୍ୱ, କୌଣସି ସମସ୍ୟାର ସମାଧାନ ନାହିଁ, ମାନେ ଏମିତି କୌଣସି ସମସ୍ୟା ନାହିଁ କି ଯେଉଁଥିରେ ସମାଧାନ ଗୀତାରେ ନାହିଁ। ସମସ୍ତ ସମାନ ପ୍ରଶ୍ନର ଉତ୍ତର, ସମସ୍ତ ସମସ୍ୟାର ସମାଧାନ ଆଜ୍ଞା ଗୀତାରେ ଅଛି। ତେଣୁ ଜୀବନରେ ଗୀତା ପଢ଼ନ୍ତୁ, ପ୍ରତ୍ୟେକ ଦିନ ଗୀତାର କିଛି ଶ୍ଲୋକ ପଢ଼ନ୍ତୁ, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆହୁରି ଆଜ୍ଞା ମିଡ଼ିଆ ଜମାନାରେ, ମିଡ଼ିଆ ଯୁଗରେ ଆହୁରି ଆଜ୍ଞା ସହଜ ହେଇଯାଇଛି। ଗୀତାର ଆପ୍ଲିକେସନ୍ ମଧ୍ୟ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି ସମ୍ପୂର୍ଣ୍ଣ ଭାବାର୍ଥ ସହିତ। ଆପଣ ତାକୁ ବି ଡାଉନଲୋଡ଼୍ କରନ୍ତୁ, ତାକୁ ପଢ଼ନ୍ତୁ, ପ୍ରତ୍ୟେକ ଦିନ କିଛି ଶ୍ଲୋକ ପଢ଼ନ୍ତୁ। ଏବଂ ଯେତେବେଳେ ଜୀବନରେ କିଛି ନା କିଛି ସମସ୍ୟା ଆସୁଛି, କୌଣସି ଦ୍ୱନ୍ଦ୍ୱ ଆସୁଛି, କୌଣସି ପ୍ରଶ୍ନ ଆସୁଛି, ଗୀତା ପଢ଼ନ୍ତୁ।
ନିଶ୍ଚିତ ରୂପେ ଭଗବାନ ଆପଣଙ୍କୁ ମାର୍ଗ ଦେଖେଇବେ। ଭଗବାନ ଯେତେବେଳେ କହୁଛନ୍ତି, ହେ ଅର୍ଜୁନ, ଆପଣ ଅର୍ଜୁନ ଜାଗାରେ ନିଜକୁ ଲଗେଇ ଦିଅନ୍ତୁ। ଭଗବାନ ମୋତେ କହୁଛନ୍ତି। ଗୀତା ଆଜ୍ଞା କେବଳ ଅର୍ଜୁନଙ୍କ ପାଇଁ ଭଗବାନ କହିନଥିଲେ, ସମଗ୍ର ସଂସାରକୁ ଆଜ୍ଞା ଗୀତା ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜୀବନରେ ଗୀତା ପଢ଼ନ୍ତୁ, ପ୍ରତ୍ୟେକ ଦିନ ପ୍ରତି ନିତ୍ୟ ଗୀତା ନା କିଛି ନା କିଛି ଗୀତା ପଢ଼ନ୍ତୁ। ଜୀବନର ସମସ୍ତ ସମସ୍ୟା ଦୂରେଇ ଯିବ, ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କୌଣସି ଚିନ୍ତା ରହିବ ନାହିଁ ଆଜ୍ଞା ଗୀତା ଯିଏ ପଢ଼ିବ। ମହାପ୍ରଭୁଙ୍କ ଚରଣରେ ସମର୍ପଣ ଯିବା, ମହାପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କରିବା। ଜୀବନରେ ମହାପ୍ରଭୁଙ୍କୁ ଜୀବନର ସମସ୍ତ କାର୍ଯ୍ୟରେ, ସମସ୍ତ କର୍ମରେ ମହାପ୍ରଭୁଙ୍କୁ ନେଇ ଆସିବେ। ଜୀବନ ଆଜ୍ଞା ମଧୁର ହେଇଯିବ, ସୁମଧୁର ହେଇଯିବ, ଆନନ୍ଦରେ ଜୀବନ ବିତିବ। ଜୀବନରେ କୌଣସି ସମସ୍ୟା ଅଛି ବୋଲି ଜଣାପଡ଼ିବ ନାହିଁ ଆଜ୍ଞା। ଅଙ୍ଗେ ଲିଭା କଥା କହୁଛି ଆଜ୍ଞା। ମହାପ୍ରଭୁଙ୍କ ଚରଣରେ କୋଟି କୋଟି ପ୍ରଣାମ ମଣିମା। ଜୟ ଜଗନ୍ନାଥ।